आज ही डाउनलोड करें और अपने पसंदीदा शोज का आनंद लें।
ମୋ ପାଇଁ ଲକ୍ଷ୍ମୀଙ୍କ ଜୀବନ ଉପରେ ବିପଦ ଆସିଛି। ମୋ ପାଇଁ ଆଜି ରିଚା ରକ୍ତ ମୁହାଁ ହେଇଛି। ଏ ସବୁ ପାଇଁ ଦାୟୀ ମୁଁ।
ହଁ, ଏ ସବୁଥି ପାଇଁ ଦାୟୀ ତମେ।
ଡକ୍ଟର ଶୁଭ, ତମେ ଏଇଠି?
ଅକ୍ଷୟ ବାବୁ, ମୁଁ ଦେଖିଲି ଆପଣଙ୍କ ରୁମ୍ର ଲାଇଟ୍ ଅନ୍ ଅଛି, ଭାବିଲି ଆପଣ ଶୋଇନାହାନ୍ତି। ଆସିକି ଦେଖେ ତ ଲ୍ୟାପଟପ୍ ଧରିକି ଆପଣଙ୍କୁ ନିଦ ହେଇଯାଇଛି, ଆଉ ଏସି ପବନରେ ଥଣ୍ଡା ବି ଲାଗୁଛି, ସେଇଥିପାଇଁ ବ୍ଲାଙ୍କେଟ୍ ଘୋଡ଼େଇ ଦେଉଥିଲି।
ଦେଖ ଡକ୍ଟର ଶୁଭ, ମୋ ପାଇଁ ଆଉ ଏତେ ଚିନ୍ତା କରନି। ମୋର ବାସ୍ ଟିକେ କାମ ବାକି ଅଛି, ମୁଁ ଶୋଇପଡ଼ିବି। ତମେ ଯାଅ, ତମେ ଯାଇକି ରେଷ୍ଟ ନିଅ।
ଅକ୍ଷୟ ବାବୁ, ଆପଣ ମୋ ବାବା ମାଆଙ୍କ ସହିତ କ'ଣ କଥା ହେଲେ? କାହିଁକି ନା ଯିବା ସମୟରେ ମୋ ମା ବହୁତ ଖୁସି ଜଣାପଡ଼ୁଥିଲେ। ମୁଁ ଯେତିକି ଜାଣିଛି, ମୋ ମା ଏତେ ଜଲ୍ଦି କେବେ ବି ଖୁସି ହୁଅନ୍ତିନି। ଆପଣ ତାଙ୍କୁ କ'ଣ କହିଲେ ଯେ ସେ ଖୁସି ହେଇକି ଚାଲିଗଲେ?
ଯଦି ତମେ ଶୁଭର ଫ୍ୟୁଚର ସେଟେଲ୍ କରିବା ପାଇଁ ଆମକୁ ସାହାଯ୍ୟ କରିବାକୁ ଚାହୁଁଛ, ତାହେଲେ ଶୁଣ। ତମେ ଶୁଭକୁ ବାହାଘର ମଣ୍ଡପରୁ ଉଠେଇ ଆଣିଥିଲ ନା? ଆମେ ସେଇଦିନ ଜାଣିବୁ ଯେଉଁଦିନ ତମେ ଶୁଭ ପାଇଁ ଗୋଟେ ଭଲ ପୁଅ ଦେଖିକି ତାକୁ ବାହାଘର କରିବାରେ ଆମକୁ ସାହାଯ୍ୟ କରିବ।
ଏ ଅକ୍ଷୟ ପଟ୍ଟନାୟକ ଆପଣଙ୍କୁ କଥା ଦେଉଛି ଆଣ୍ଟି, ଆପଣ ଯେତେବେଳେ ବି ମୋ ହେଲ୍ପ ଚାହିଁବେ, ମୁଁ ଚେଷ୍ଟା କରିବି ଆପଣଙ୍କୁ ହେଲ୍ପ କରିବା ପାଇଁ। ମୁଁ କେବେ ବି ମନା କରିବିନି।
ଯଦି ତମେ ଠିକ୍ ସମୟରେ ପଛଘୁଞ୍ଚା ଦିଅ?
ଆମ ଖାନଦାନର ରକ୍ତରେ ସେସବୁ ନାହିଁ ଆଣ୍ଟି। ମୁଁ ଜୀବନ ଦେଇଦେବି ପଛେ, ମୋ ପ୍ରତିଶ୍ରୁତିରୁ ମୁଁ କେବେ ବି ପଛେଇବିନି। ଡକ୍ଟର ଶୁଭ, ତମେ ମୋ ଆଦ୍ୟାର ମୁହଁରେ ଖୁସି ଦେଇଛ, ହସ ଦେଇଛ, ତାକୁ ନୂଆ ଜୀବନ ଦେଇଛ। ତା ବଦଳରେ ତମ ବାପା ମା ମୋତେ ଯଦି କିଛି କରିବା ପାଇଁ କହିଛନ୍ତି, ମୁଁ କ'ଣ ସେତିକି କରିପାରିବିନି?
କ'ଣ ଅକ୍ଷୟ ବାବୁ, ମୁଁ ସେସବୁ ଜାଣିବାକୁ ଚାହୁଁଛି।
ସମୟ ଆସିଲେ ତମେ ନିଜେ ଜାଣିଯିବ। କାହିଁକିନା କିଛି ଜିନିଷ ଅଛି, ସମୟ ଆଗରୁ ଜାଣିଗଲେ ତାର ମଜା ରହେନି, ସରପ୍ରାଇଜଟା ମୂଲ୍ୟହୀନ ହେଇଯାଏ।
ହେଲେ।
Good night doctor Shubh.
Good night.
ଏ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଗୋଟେ ମୋ ପାଇଁ, ଗୋଟେ ତମ ପାଇଁ। ହେଲେ ତମେ ଏ ଜ୍ୟାକେଟ୍ ପିନ୍ଧିବନି, ଏ ଜ୍ୟାକେଟ୍ଟା ପିନ୍ଧିବେ ଗୀତା। ଡକ୍ଟର ଶୁଭ, ତମେ ଘରେ ରୁହ। ତମେ ରିଚା ମନରେ ବିଶ୍ୱାସ ଦେଇଦେଇଛ, ସେତିକି ବାସ୍। ତମ କାମ ଏବେ ସରିଯାଇଛି। ତମକୁ ଆଉ ସେ ଲୋକେସନ୍ ଉପରକୁ ଯିବା କିଛି ଦରକାର ନାହିଁ। ଆଜି ତମ ଜାଗାରେ ଇଏ ଯିବେ, କାହିଁକିନା ସେ ବିପଦରୁ ମୁଁ ତମକୁ ଦୂରେଇ ରଖିବାକୁ ଚାହୁଁଛି।
ଶୁଭ, ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ ମା? ତୁ ଯେଉଁ ପ୍ଲାନ୍ର ଜାଲ ବିଛେଇଛୁ, ସେ ରିଚା ଜାଲରେ ପଡ଼ିସାରିବଣି।
ହଁ ଯେ ଜେଜେମା, ହେଲେ ସେଠି କ'ଣ ହେଲା କ'ଣ ନାହିଁ ମତେ ଏସବୁ ଜଣେଇବା କଥା ନା। ଏସବୁ ନ ଜାଣିଲା ପର୍ଯ୍ୟନ୍ତ ମୁଁ କେମିତି ଶାନ୍ତିରେ ବସିପାରିବି? ମୋ ମନ ଜମାରୁ ବି ବୁଝୁନି।
ଡକ୍ଟର ଆଣ୍ଟି, ତମେ କାହିଁକି ଟେନସନ୍ ନେଉଛ ଯେ?
ବୋଧେ ମୋ ବାବା ସେ ଖରାପ ଆଣ୍ଟିକୁ ଏଇଠିକି ନେଇକି ଆସୁଛନ୍ତି ତମକୁ ସରପ୍ରାଇଜ ଦେବା ପାଇଁ। ମୋ ନାନା ଯେତିକି ବି ରାଗ ଅଛି, ସେ ଖରାପ ଆଣ୍ଟିଙ୍କ ଉପରେ ଡିସୁମ ଡିସୁମ କରିକି ସୁଝେଇବି।
ଆଦ୍ୟା ଠିକ୍ କହୁଛି ମା, ତୁ ଟିକେ ବସିଲୁ, ଏମିତି ବ୍ୟସ୍ତ ହେଲେ କିଛି ହବନି। ଆ ବସ।
ଅକ୍ଷୟ ବାବୁ, କ'ଣ ହେଇଛି? ସେ ରିଚା ଧରା ପଡ଼ିଲା ନା? ଅକ୍ଷୟ ବାବୁ, ଆପଣ କିଛି କହୁନାହାନ୍ତି କାହିଁକି? ଆପଣ କିଛି ନ କହିଲେ ମୁଁ କେମିତି ଜାଣିବି?
ଆରେ କ'ଣ ହେଇଛି ଅକ୍ଷୟ, ତୁ କିଛି କହୁନୁ କାହିଁକି?
ଅକ୍ଷୟ ବାବୁ, ଆପଣ ଯେତେବେଳୁ ଆସିଲେଣି ଏମିତି ଚୁପ୍ ହେଇକି ବସିଛନ୍ତି। ସେ ରିଚା ଧରା ପଡ଼ିଲା କି ନାହିଁ?
ନାଇଁ, ସେ ରିଚା ଧରା ପଡ଼ିନି। କାହିଁକି ଜାଣିଛ? କାହିଁକି ନା ଆମ ପ୍ଲାନ୍ ବିଷୟରେ ସେ ଆଗୁଆ ଜାଣି ଯାଇଛି। ସେ ସେଇଥିପାଇଁ ଡୁପ୍ଲିକେଟ୍ ଲକ୍ଷ୍ମୀଙ୍କୁ ମାରିବା ପାଇଁ ଡୁପ୍ଲିକେଟ୍ ରିଚାକୁ ପଠେଇଥିଲା, ପୁଣି ଡୁପ୍ଲିକେଟ୍ ବନ୍ଧୁକ ଦେଇକି।
ତାହେଲେ ସେ ରିଚା ଏବେ କୋଉଠି? ଆଉ ସେ ଆମ ପ୍ଲାନ୍ ବିଷୟରେ କେମିତି ଜାଣିଲା?
ଡକ୍ଟର ଶୁଭ, କଥାଟା ବହୁତ ସିରିୟସ୍ ଅଛି। ପୋଲିସ ସିନା ଡୁପ୍ଲିକେଟ୍ ରିଚାକୁ ଆରେଷ୍ଟ କରିଛି, କିନ୍ତୁ ଥାନାରେ ସେ ବୁଢ଼ୀ ମାଉସୀଙ୍କୁ କିଏ ଜଣେ ନିର୍ମମ ଭାବରେ ହତ୍ୟା କରିଛି। ଆଉ କାନ୍ଥରେ ଲେଖିଛି, ୟା ପରପାଳି ଲକ୍ଷ୍ମୀଙ୍କର, ମାନେ ସେ ଲକ୍ଷ୍ମୀ ଭାଉଜଙ୍କୁ ମାରିବ। ସେ ଜାଣିଯାଇଛି ଆମେ ଏସବୁ ତାକୁ ଧରିବା ପାଇଁ କରୁଛୁ, ସେଇଥିପାଇଁ ତ ସେ ପ୍ରତିଶୋଧ ନେବାକୁ ବାହାରକୁ ବାହାରିଛି।
ବାସ୍ ଅନୁରାଗ, ବାସ୍ ଅକ୍ଷୟ ବାବୁ, ଆପଣମାନେ ଜାଣିପାରୁନାହାନ୍ତି କି ଏଠି ଗୋଟେ ଛୋଟ ଛୁଆ ଅଛି ବୋଲି? ଗୋଟେ ଛୋଟ ଛୁଆ ଆଗରେ କ'ଣ କହିବା ଦରକାର ମନେ ରଖିବା ଉଚିତ।
ସବୁ ଭୁଲ ତମର, ସବୁ ଭୁଲ ତମର ଡକ୍ଟର ଶୁଭ। ତମରି ଭୁଲ ପାଇଁ ରିଚା ଆଜି ରକ୍ତମୁଖା ହେଇ ଉଠିଛି, ପ୍ରତିଶୋଧ ନେବା ପାଇଁ ଧମକ ଦଉଛି, ଆଉ ତମେ ଏଠି ଆମକୁ ମ୍ୟାନର ଶିଖଉଛ। ସେଠି କାନ୍ଥରେ ଲେଖା ହେଇଥିବା ଧମକକୁ ତମେ ବୁଝିପାରୁଛ ତ ଡକ୍ଟର ଶୁଭ? ତମରି ପାଇଁ ସିଏ ମୋ ଲକ୍ଷ୍ମୀଙ୍କୁ, ନା ନା, ମୋ ଲକ୍ଷ୍ମୀ ଏବେ କୋଉଠି ଅଛନ୍ତି କେଜାଣି। ତମରି ପାଇଁ ତାଙ୍କ ଜୀବନ ପ୍ରତି ପୁଣି ବିପଦ ଚାଲି ଆସିଛି।
ମୋ ପାଇଁ ଲକ୍ଷ୍ମୀଙ୍କ ଜୀବନ ଉପରେ ବିପଦ ଆସିଛି। ମୋ ପାଇଁ ଆଜି ରିଚା ରକ୍ତ ମୁହାଁ ହେଇଛି। ଏ ସବୁ ପାଇଁ ଦାୟୀ ମୁଁ।
ହଁ, ଏ ସବୁଥି ପାଇଁ ଦାୟୀ ତମେ।